ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ତଣ୍ଡବାଇ ପଞ୍ଚାୟତର ଦୁର୍ଗେଶ ନନ୍ଦିନୀ ଗୋଷ୍ଠୀ ତରଫରୁ ମାଛ ଚାଷର ତଦାରଖ କଲେ ଜିଲ୍ଲାପାଳ। ଦୁର୍ଗେଶ ନନ୍ଦିନୀ ଗ୍ରୁପ ସଭାପତି ଭାରତୀ ବିଶ୍ୱାସ, ସମ୍ପାଦକ ଜୟନ୍ତୀ ମଣ୍ଡଳ ଓ ଅନ୍ୟ କର୍ମଚାରୀମାନେ ହେଲେ ସରସ୍ୱତୀ ମଣ୍ଡଳ, ସନ୍ଧ୍ୟା ଦତ୍ତ, ଚନ୍ଦ୍ରିକା ସରକାର, ପୂର୍ଣ୍ଣଲକ୍ଷ୍ମୀ ଆଇଚ, ଆଲୋରାଣୀ ନାଥ, କାଜଲ ମଣ୍ଡଳ, ନାସିକା ମଣ୍ଡଳ, ସବିତା ପାଲ, ସରସ୍ୱତୀ ମଣ୍ଡଳ। ସଦସ୍ୟମାନେ ତଣ୍ଡବାଇ ପଞ୍ଚାୟତର MV 79 ଗ୍ରାମର ଏକ ପୋଖରୀକୁ 3 ବର୍ଷ ନିମନ୍ତେ ଲିଜ୍ରେ ନେଇଥିଲେ। ତେବେ ତାହା କିପରି ଚାଲିଛି, ତାହାର ତଦାରଖ ନିମନ୍ତେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ବିଡିଓ ଉମାଶଙ୍କର ଦଳେଇ, ପିଡି ବଳମୁକୁନ୍ଦ ଭୂୟାଁ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ପହଞ୍ଚି ତଦାରଖ କରିଥିଲେ। ସୂଚନା ମୁତାବକ, ମାଛ ଚାଷ ନିମନ୍ତେ ପୋଖରୀଟିକୁ 8,000 ଟଙ୍କାରେ ନିଲମ୍ବିତ ଗ୍ରୁପ ସଦସ୍ୟମାନେ ଆଣି ମତ୍ସ୍ୟ ଅଧିକାରୀମାନଙ୍କ ନିକଟରେ 2,40,000 ଟଙ୍କା ଋଣ ଆକାରରେ ଆଣିଥିଲେ ଏବଂ 16,000 ଟଙ୍କାର ମାଛ ଛାଡ଼ିଥିଲେ। ବର୍ତ୍ତମାନ 2 ବର୍ଷ ମଧ୍ୟରେ 13 କୁଇଣ୍ଟାଲ 50 କିଲୋ ମାଛ ବିକ୍ରି ହୋଇଛି। ତେବେ ଏସବୁ ଦେଖିବା ପରେ ଜିଲ୍ଲାପାଳ ପ୍ରଶଂସା କରିଥିଲେ ଏବଂ ଚିଙ୍ଗୁଡ଼ି ଚାଷ ଓ ଗୋ ଚାଷ ନିମନ୍ତେ ଉପଦେଶ ଦେଇଥିଲେ। ଏଥିସହ ପୋଖରୀ ହିଡ଼ରେ ମାଟି ଏବଂ ଭାଙ୍ଗିଯାଇଥିବା ଗଡ଼ୱାଲର ମରାମତି ନିମନ୍ତେ ବିଡିଓଙ୍କୁ ଜଣାଇଥିଲେ।
କାଲିମେଳାରୁ ସୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।